ବିଧାନ ଥାଏ କିଛି ଅଲଗା। କାହାର କେତେବେଳେ ଜୀବନ ଯିବ ତାହା ସମୟ କହିବ। ଏ ହେଉଛି ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ହରାଇବାର କଷ୍ଟ। ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସାତ ଜନ୍ମକୁ ସାଥୀ ହୋଇ ରହିବା ପାଇଁ ଅଗ୍ନିକୁ ସାକ୍ଷୀ ରଖିଥିଲେ ଉଭୟ। ହେଲେ ଆଜି ଓଢ଼ଣି ନେଇଗଲା ସ୍ୱାମୀଙ୍କ ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସହରର ଧୋବାଡିହା ମାଝୀ ସାହିରେ। ସୂଚନା ଅନୁସାରେ କେନ୍ଦୁଝର ରାଜନଗର ଅଞ୍ଚଳର ସୌମ୍ୟରଞ୍ଜନ ବେହେରା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଭାବରେ କାର୍ଯ୍ୟ କରନ୍ତି। ମାଝୀ ସାହିରେ ଘର ଭଡ଼ା ନେଇ ସେ ସପରିବାର ରୁହନ୍ତି। ସବୁଦିନ ପରି ରବିବାର ମଧ୍ୟ ଡ୍ୟୁଟି ସାରି ଘରକୁ ଫେରିଥିଲେ। କିଛି ସମୟ ବସିବା ପରେ ପୁଅ ସହ କଥା ହୋଇଥିଲେ। ପରେ ପୁଅକୁ ବାଏ ବାଏ କହି ଝୁଲି ପଡ଼ିଥିଲେ ସୌମ୍ୟ। ପରେ ସୌମ୍ୟଙ୍କ ସ୍ତ୍ରୀ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ପାଟି କରି ପଡ଼ୋଶୀଙ୍କୁ ଡାକିଥିଲେ। ପରେ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିଥିଲେ। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ପୋଲିସ ସୌମ୍ୟଙ୍କ ମୃତ୍ୟୁର କାରଣ ଖୋଜୁଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ପଚରାଉଚରା କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।